କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସିନା ସରିଲା, ହେଲେ ବିରୋଧୀଙ୍କର ପ୍ରତିବାଦର ରୋଡ୍ ମ୍ୟାପ୍ ସାମ୍ନାକୁ ଆସିଲା। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପୂର୍ବ ଘୋଷଣା ମୁତାବକ ରାଜ୍ୟର ସମସ୍ତ ସ୍ଥାନରେ ଆଜି ହୋଇଥିଲା ଜୋରଦାର ବିକ୍ଷୋଭ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉପକୂଳରୁ ଉପାନ୍ତ, ବଲାଙ୍ଗୀରରୁ ବାଲେଶ୍ୱର, କଟକରୁ କଳାହାଣ୍ଡି ସବୁଠି ଜୋରଦାର ପ୍ରତିବାଦ କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ କେଉଁଠି ଥାନା ଘେରାଉ କରାଯାଇଛି ତ ଆଉ କେଉଁଠି ବ୍ଲକ ଅଫିସ ଘେରାଉ କରାଯାଇଛି। ଏ ହେଉଛି ସମ୍ବଲପୁରର ଦୃଶ୍ୟ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବିଜେପି କର୍ମୀମାନେ ଡିଆଇଜି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସକୁ ପାଣିମାଡ଼ କରିବାକୁ ପଡ଼ିଥିଲା।
ଏଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ କଥାକୁ ନେଇକରି ଆମେ ତଳ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯିବୁ।
ପୋଲିସ ନବୀନ ପଟ୍ଟନାୟକର ଗୁଣ୍ଡା ସାଜିଛି ଏବଂ ବିଜେପି ଗୁଣ୍ଡା ସାଜିଛି। ନାଲି ଆଖାଇ ଦେଖାଇ, ୱାଟର କ୍ୟାନନ କରି, ଲାଠି ଚାର୍ଜ କରି ଯୁବକମାନଙ୍କର ଚାହୁଁଛି, କିନ୍ତୁ ଏଥିରେ ଯୁବ ମୋର୍ଚ୍ଚା ଦବିଯିବ ନାହିଁ। ସାରା ଯୁବ ଓଡ଼ିଶାରେ ବାଜିଲାଣି ଏବଂ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ପାଇଁ ଆହ୍ୱାନ ଦେଇ ଶୋଭାଯାତ୍ରା କରିଛି ଭୁବନେଶ୍ୱର ବିଜେପି। ଲୋୟର ପିଏମ୍ଜିରୁ ନବୀନ ନିବାସ ଯାଏଁ ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି ଶତାଧିକ କର୍ମୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଭୁବନେଶ୍ୱର ଏୟାରପୋର୍ଟ ଛକ, ଶିଶୁଭବନ ଛକରେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଥିଲା।
ମମିତା ମେହେରର ମରିବାର ମାସେ ପୁରୁଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଟା ଘାରେ ଚୂନ ଦେବା ପାଇଁ କଳାହାଣ୍ଡି ମମିତା ମେହେରର ଜନ୍ମ ମାଟିକୁ, ଭିଟା ମାଟିକୁ। କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ? ଓଡ଼ିଶାରେ ମହିଳା ହତ୍ୟା, ଗଣଧର୍ଷଣରେ ପରୱା ନାହିଁ ଏ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ବିରୋଧ କରୁଛୁ, ସାମାଜିକ ବାସନ୍ଦ କରିବୁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ। ରାଜରାସ୍ତାରେ ଗାଡ଼ି ଚଲେଇବାକୁ ଦେବୁ ନାହିଁ।
ବିରୋଧୀଙ୍କ ରାଜ୍ୟବ୍ୟାପୀ ପ୍ରତିବାଦ ସତ୍ତ୍ୱେ ମନ୍ତ୍ରୀଙ୍କ ବିରୋଧରେ ସରକାର ଚୁପ୍ ରହିବାରୁ ଏହି ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉଠାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। 10 ତାରିଖରେ ଦିଲ୍ଲୀରେ ପ୍ରତିବାଦ କରିବ ଯୁବ କଂଗ୍ରେସ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ରାଜଭବନ ସମ୍ମୁଖରେ ଚଳାଇଥିବା ଅହରାତ୍ର ଧାରଣାକୁ ଶେଷ କରିଛି ଯୁବ କଂଗ୍ରେସ। ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ଦଳ।
ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ, ଯେପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି। ଆଜି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ପ୍ରମାଣ କରିଦେଇଛି ଯେ ନମ୍ବର ଦେଖାଇ ଯେଉଁ ଅହଙ୍କାରରେ ସରକାର ଅଛି, ଏ ନାରୀ ଜାତି ବିରୁଦ୍ଧରେ ଏ ଲଢ଼େଇ କେବଳ ମମିତା ମେହର ପରିବାରରେ ସୀମିତ ହୋଇନାହିଁ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ, ପ୍ରତ୍ୟେକ ନାରୀ ଜାତି ପାଇଁ ସମ୍ମାନର ବିଷୟ ଥିଲା।
ଗୋଟିଏ ପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଆନ୍ଦୋଳନ ଜାରି ରଖିଛନ୍ତି, ଅନ୍ୟପଟେ ଶାସକ ଦଳ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇ ଗୋଟିଏ ପରେ ଗୋଟିଏ ବୈଠକ କରିଚାଲିଛି। ଆଗାମୀ ଦିନରେ ବିରୋଧୀ ଓ ଶାସକ ଦଳର ଏହି ଲଢ଼େଇ ଆହୁରି ରୋଚକ ହେବ। Bureau report, Kanak news.